ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା। ଏହି ମହାନ ଗୀତା ଶାସ୍ତ୍ର ବେଦ ବେଦାନ୍ତର ପ୍ରାଣଶକ୍ତି, ଉପନିଷଦମାନଙ୍କର ସାରାଂଶ, ମହାଭାରତର ସାରାଂଶ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଏବଂ ଦର୍ଶକମାନଙ୍କ ଉପଲକ୍ଷେ, ସମସ୍ତଙ୍କ ଜଗତର କଲ୍ୟାଣ ଉପଲକ୍ଷେ ତାଙ୍କରି ଛଳରେ, ଅର୍ଜୁନଙ୍କ ଛଳରେ ସେ ପ୍ରଦାନ କରିଛନ୍ତି ବିଶ୍ୱଜଗତକୁ। ଆସନ୍ତୁ ସେଇ ଶ୍ଲୋକର ମାହାତ୍ମ୍ୟ ପଢ଼ିବା। ଏ ଶ୍ଲୋକ ହେଉଛି ଶେଷ ଶ୍ଲୋକ, 78 ନମ୍ବର ଶ୍ଲୋକ। ଏ ଶ୍ଲୋକ ମଧ୍ୟ ହେଲେ ମଧ୍ୟ ସମସ୍ତ ମନ୍ତ୍ରରାଜ, ଏହି ଏକ ମନ୍ତ୍ର ରାଜ ଅଟନ୍ତି। ଏହାର ଅନୁଷ୍ଠାନ କରି ସଦା ବିଶ୍ୱାସ କରି ଯେ କେଉଁ ଅଭିଳାଷୀ ନିଜର ସମସ୍ତ ଆଶା ପୂର୍ଣ୍ଣ କରିପାରିବେ। ଶ୍ରଦ୍ଧା ବିଶ୍ୱାସ ଶୁଦ୍ଧପୂତ ଭାବରେ ନୀତି ନିୟମ ମାନିବା ସହିତ ଏହାର ପୂର୍ଣ୍ଣ ଲାଭ ଉଠାଇ ପାରିବେ। ଚାଲନ୍ତୁ, ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟ ମୁଖ୍ୟ ଯୋଗର ଶେଷ ଶ୍ଲୋକ 78 ନମ୍ବର ଶ୍ଲୋକ ପାଠ ମନନ କରିବା ଓ ବ୍ୟାଖ୍ୟା କରିବା। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଦେବା ନୀତିର୍ମତି ମମ। ଭଗବାନ ପୁରୁଷୋତ୍ତମ ଯୁଗ ଆରୂଢ଼ କୃଷ୍ଣ, ଯୋଗଶକ୍ତିର ଅଧିକାରୀ ପାର୍ଥକୁ ସେ କହୁଛନ୍ତି, ଯେଉଁଠାରେ କୃଷ୍ଣ, ଯେଉଁଠାରେ ଅର୍ଜୁନ ଅଛନ୍ତି, ସେଠି ଯଶ ଶ୍ରୀ ମାନ ସମସ୍ତ ପ୍ରାପ୍ତ ହେବ ହିଁ ହେବ। ଏ କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିବା ଛଳରେ ଶ୍ଲୋକଟି ଆରମ୍ଭ ଏବଂ ଶେଷ ହୋଇଛି। ଧୃତରାଷ୍ଟ୍ରଙ୍କ ମନରେ ସନ୍ଧିର ଇଚ୍ଛା ଉତ୍ପନ୍ନ କରାଇବା ଉଦ୍ଦେଶ୍ୟରେ ଏହି ଶ୍ଲୋକରେ ସଞ୍ଜୟ ଉପରୋକ୍ତ ବିଶେଷଣମାନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ଅର୍ଜୁନଙ୍କର ପ୍ରଭାବ ଜଣାଇ ଦେଇ ପାଣ୍ଡବମାନଙ୍କର ବିଜୟର ନିଶ୍ଚିତ ସମ୍ଭାବନା ପ୍ରକାଶ କରିଛନ୍ତି। ଅଭିପ୍ରାୟ ଏହି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ଯୋଗ ଶକ୍ତିର ସ୍ୱାମୀ ଓ ମାଲିକ। ସେ ନିଜର ଯୋଗ ଶକ୍ତି ଦ୍ୱାରା କ୍ଷଣକ ମଧ୍ୟରେ ସମସ୍ତ ଜଗତର ଉତ୍ପତ୍ତି, ପାଳନ ଓ ସଂହାର କରିଦେଇପାରନ୍ତି। ସେହି ସାକ୍ଷାତ ନାରାୟଣ ଭଗବାନ ଶ୍ରୀକୃଷ୍ଣ ଯେଉଁ ଧର୍ମରାଜ ଯୁଧିଷ୍ଠିରଙ୍କର ସହାୟକ, ତାଙ୍କର ଯେ ବିଜୟ ହେବ ଏଥିରେ ଆଉ ଶଙ୍କା କରିବାର କ'ଣ ଅଛି? ଏହାଛଡ଼ା ଅର୍ଜୁନ ମଧ୍ୟ ନରଋଷିଙ୍କ ଅବତାର, ଭଗବାନଙ୍କର ପ୍ରିୟ ସଖା ଏବଂ ଗାଣ୍ଡିବ ଧନୁ ଧାରଣ କରିଥିବା ମହାନ ବୀର ପୁରୁଷ, ଯେ ସେ ନିଜ ଭାଇ ଯୁଧିଷ୍ଠିରଙ୍କର ବିଜୟ ପାଇଁ ବଦ୍ଧପରିକର। ଏଣୁ ଆଜି କେହି ବି ସେହି ଯୁଧିଷ୍ଠିରଙ୍କର ସମସ୍କନ୍ଧ ହୋଇପାରିବେ ନାହିଁ। କାରଣ ଯେଉଁଠାରେ ସୂର୍ଯ୍ୟ ରହନ୍ତି, ସେଠାରେ ହିଁ ଆଲୋକ ରହେ। ସେହିପରି ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏବଂ ଗାଣ୍ଡିବ ଧନୁଧାରୀ ଅର୍ଜୁନ ଅଛନ୍ତି, ସେଠାରେ ହିଁ ସମ୍ପୂର୍ଣ୍ଣ ଶୋଭା, ଐଶ୍ୱର୍ଯ୍ୟ, ସମସ୍ତ ଅଟଳ ନ୍ୟାୟ ଧର୍ମ ନିଶ୍ଚୟ ରହିବ ଏବଂ ଯେଉଁ ପକ୍ଷରେ ଧର୍ମ ରହିଛି, ସେହି ପକ୍ଷର ବିଜୟ ସୁନିଶ୍ଚିତ। ଏଣୁ ପାଣ୍ଡବମାନଙ୍କର ବିଜୟରେ ତିଳେମାତ୍ର ଶଙ୍କା ନାହିଁ। ଯଦି ବର୍ତ୍ତମାନ ମଧ୍ୟ ଆପଣ ନିଜର କଲ୍ୟାଣ ଇଚ୍ଛା କରୁଛନ୍ତି, ତେବେ ନିଜର ପୁତ୍ରମାନଙ୍କୁ ବୁଝାଇ ପାଣ୍ଡବମାନଙ୍କର ସହିତ ସନ୍ଧି କରି ନିଅନ୍ତୁ। ଏ ହେଉଛି ଭଗବାନଙ୍କର ଯେଉଁ ଶ୍ଲୋକର କଥା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ସନ୍ଧି ନିମନ୍ତେ। ଶ୍ରୀମଦ୍ ଭଗବତ ଗୀତା ହେଉଛି ଆନନ୍ଦ ଚିତ ଘନ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଚରାଚର ବନ୍ଦିତ ପରମ ପୁରୁଷୋତ୍ତମ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟବାଣୀ। ଏହା ଅତ୍ୟନ୍ତ ରହସ୍ୟପୂର୍ଣ୍ଣ। ପରମ ଦୟାମୟ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ବଳରେ କିଛି ଅଂଶରେ ଏହାର ରହସ୍ୟ ବୁଝାଯାଇପାରେ। ଯେଉଁମାନେ ପରମ ଶ୍ରଦ୍ଧା ଓ ପ୍ରେମମୟୀ ବିଶୁଦ୍ଧ ଭକ୍ତିରେ ନିଜର ହୃଦୟ ପୂର୍ଣ୍ଣ କରି ଭଗବତ ଗୀତାକୁ ମନନ କରନ୍ତି, ସେହିମାନେ ହିଁ ଭଗବତ କୃପାର ପ୍ରତ୍ୟେକ ଅନୁଭବ କରି କିୟଦଂଶରେ ଗୀତାର ସ୍ୱରୂପ ଦର୍ଶନ କରିପାରନ୍ତି। ଅତଏବ ନିଜ କଲ୍ୟାଣ ଚାହୁଁଥିବା ନର ନାରୀମାନଙ୍କର ଉଚିତ ଯେ ସେମାନେ ଭକ୍ତ ପ୍ରବର ଅର୍ଜୁନଙ୍କର ଆଦେଶ ମାନି ନିଜ ମଧ୍ୟରେ ଅର୍ଜୁନଙ୍କ ପରି ଦିବ୍ୟ ଗୁଣ ଅର୍ଜନ କରିବା ସଙ୍ଗେ ସଙ୍ଗେ ଶ୍ରଦ୍ଧା ଭକ୍ତିପୂର୍ବକ ଗୀତାର ଶ୍ରବଣ, ମନନ ଏବଂ ଅଧ୍ୟୟନ କରନ୍ତୁ ଓ ଭଗବାନଙ୍କର ଆଜ୍ଞା ଅନୁସାରେ ଯଥାଯୋଗ୍ୟ ତତ୍ପରତାର ସହିତ ସାଧନାରେ ଲାଗି ଯାଆନ୍ତୁ। ଯେଉଁମାନେ ଏପରି କରନ୍ତି, ସେମାନଙ୍କର ଅନ୍ତଃକରଣରେ ନିତ୍ୟ ନୂଆ ନୂଆ ପରମାନନ୍ଦଦାୟକ ଅନୁପମ ଓ ଦିବ୍ୟ ଭାବ ସ୍ଫୁରଣ ହୋଇ ଚାଲେ ତଥା ସେମାନେ ସର୍ବଦା ଶୁଦ୍ଧାନ୍ତଃକରଣ ହୋଇ ଭଗବାନଙ୍କର ଅଲୌକିକ କୃପା ସୁଧାର ରସାସ୍ୱାଦନ କରି ଶୀଘ୍ର ହିଁ ଭଗବାନଙ୍କୁ ପାଇଯାଆନ୍ତି। ଏହି ଶ୍ଲୋକର ମାହାତ୍ମ୍ୟ ଲାଭ ଉଠାଇବାର କଥା। ସମସ୍ତ ସମସ୍ୟାର ସମାଧାନ ହେଉଛି ଈଶ୍ୱରଙ୍କର ଶରଣାଗତି। ପୂର୍ବୋକ୍ତ ଗୀତା ପାଠ 78 ନମ୍ବର ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟୀ ଭୂତି ଦେବା ନୀତିର୍ମତି ମମ।
ଯଦି ଜଣେ ନିତ୍ୟ ସକାଳେ କିମ୍ବା ସନ୍ଧ୍ୟାରେ ବା ଦିନରେ ଯେକୌଣସି ସମୟରେ ବି ହେଉ 21 ଥର ଶୁଦ୍ଧ ବୁଦ୍ଧ ଓ ଶ୍ରଦ୍ଧାଯୁକ୍ତ ହୋଇ ଦୃଢ଼ପୂର୍ଣ୍ଣ ବିଶ୍ୱାସ ସହିତ ପଠନ, ମନନ କିମ୍ବା ଶ୍ରବଣ କରନ୍ତି, ତାହେଲେ ସମସ୍ତ ଶାସ୍ତ୍ର ବିହିତ ନ୍ୟାୟଯୁକ୍ତ କର୍ମ ନିଶ୍ଚିତ ସଫଳ ହେବ ହିଁ ହେବ। ବହୁ ପରୀକ୍ଷିତ ଏହି ଶ୍ଲୋକର ମହିମା। ଗୀତାର ପ୍ରତ୍ୟେକ ଶ୍ଲୋକ ଏକ ଏକ ମନ୍ତ୍ରରାଜ ଅଟନ୍ତି। ବଣିଜ ବେପାର, ଯେକୌଣସି ଉଚ୍ଚ ପଦବୀ କିମ୍ବା ବେସରକାରୀ, ସରକାରୀ, ରାଜଯୋଗ କର୍ମ ନିଯୁକ୍ତି ପାଇପାରିବେ। ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଉନ୍ନତି ହେବ ଓ ସମସ୍ତ ବିହିତ ଆତ୍ମା ଅଭିଳାଷ ପୂର୍ଣ୍ଣ ହେବ। ଏହି ମନ୍ତ୍ରଟି ବା ଏହି ଶ୍ଲୋକଟି ପ୍ରତ୍ୟହ କାର୍ଯ୍ୟ ସିଦ୍ଧି ହେବା ପର୍ଯ୍ୟନ୍ତ ଗୁପ୍ତ ଭାବରେ କାହାକୁ ନ ଜଣାଇ ଶ୍ରଦ୍ଧା ବିଶ୍ୱାସ ସହିତ 21 ଥର ପାଠ କିମ୍ବା ଶ୍ରବଣ କରିପାରିବେ। କର୍ମଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗରେ ଏହି ଶ୍ଲୋକଟି ଯଦି କେହି ଅନୁସରଣ କରନ୍ତି, ଅନ୍ୟର ମଙ୍ଗଳ କିମ୍ବା ପରମାର୍ଥ ଦିଗରେ କରନ୍ତି, ଈଶ୍ୱର ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭଗବାନ ଶୀଘ୍ର ହିଁ ତାର ଉଦ୍ଧାର କରନ୍ତି, ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ସମସ୍ତ ଅଭିଳାଷ ପୂର୍ଣ୍ଣ ହୁଏ ଓ ମଙ୍ଗଳ ବିଧାନ କରିଦିଅନ୍ତି। ଦିବ୍ୟ ଜ୍ଞାନ ଅର୍ଜୁନକୁ ଯେପରି ଦିବ୍ୟ ଜ୍ଞାନ ଅର୍ଜୁନକୁ ଦେଇଥିଲେ, ସେହିପରି ଅଭିଳାଷକୁ ସମସ୍ତ ପୂର୍ଣ୍ଣମୟ କରିଦିଅନ୍ତି ତଥା ଧନ ଧାନ୍ୟ, ଐଶ୍ୱର୍ଯ୍ୟ, ଯଶ, ମାନ, ପ୍ରତିଷ୍ଠା ଇତ୍ୟାଦିରେ ପୂର୍ଣ୍ଣ କରିଦିଅନ୍ତି ଭଗବାନ ଶ୍ରୀକୃଷ୍ଣ। ଇଏ ହେଉଛି ସେ ଶ୍ଲୋକର ମାହାତ୍ମ୍ୟ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ। ଓମ୍ ନମୋ ଭଗବତେ ବାସୁଦେବାୟ।